ସମସ୍ତଙ୍କୁ ମୋର ଶୁଭ ସକାଳ ଏବଂ ଜୟ ଜଗନ୍ନାଥ। ଆଜିର ପ୍ରଶ୍ନ ଥିଲା ସମସ୍ତଙ୍କ ପାଇଁ ଯେ ଏମିତି କ'ଣ ଶ୍ରୀକୃଷ୍ଣ ଗୀତାରେ ଲେଖିଥିଲେ କି ଗୋଟେ ଲୋକ ଦୁଃଖ ଥିଲା ଟାଇମ୍ରେ ଖୁସିରେ ରହିପାରିବ ଏବଂ ତାକୁ ପଢ଼ିଲା ପରେ ଯିଏ ଖୁସିରେ ଅଛି ତାକୁ ପଢ଼ିଲା ପରେ ସିଏ ବି ଦୁଃଖ ପାଇପାରିବ। ତ ଏମିତି ଗୋଟେ କ'ଣ ଶବ୍ଦ ଲେଖିଥିଲେ ଶ୍ରୀକୃଷ୍ଣ, ଯାହା ଗୋଟେ ମଣିଷ ଦୁଃଖ ଥିଲା ଟାଇମ୍ରେ ବି ତାକୁ ପଢ଼ିକି ଖୁସି ହୋଇପାରିବ, ଆଉ ଗୋଟେ ଲୋକ ଖୁସି ସୁଖରେ ଥିଲା ଟାଇମ୍ରେ ତାକୁ ପଢ଼ିକି ଦୁଃଖ ମାନେ ଦୁଃଖ ଅନୁଭବ କରିବ। ତ ଏମିତି କ'ଣ ଗୋଟେ ଶବ୍ଦ ଲେଖିଥିଲେ? ଶୀଘ୍ର ଶୀଘ୍ର କମେଣ୍ଟ କରନ୍ତୁ। ଆଉ ଯାହାକୁ ଜଣା ନାହିଁ, ତାପରେ ମୁଁ ଆଉ ଗୋଟେ ଭିଡ଼ିଓରେ କହିବି। ତ ଜୟ ଜଗନ୍ନାଥ। ବହୁତ ଥଣ୍ଡା ହେଉଛି ଏଠି, ଆଉ ଡ୍ୟୁଟି ଯିବାର ବି ଟାଇମ୍, ଖାଇ ପିଇକି ଡ୍ୟୁଟି ଯିବାର ଅଛି। ତ ଭଲରେ ଥାଆନ୍ତୁ ସମସ୍ତେ, ବେଷ୍ଟ ଅଫ୍ ଲକ୍। ଆଉ ଗୋଟେ ଲାଇକ୍ କରନ୍ତୁ ଯଦି ଭଲ ଲାଗିଥାଏ ଭିଡ଼ିଓ, ଆଉ ଗୋଟେ ସିଓର ସବସ୍କ୍ରାଇବ୍ କରନ୍ତୁ ଆଗକୁ ମୋଟିଭେଟ୍ ହେବା ପାଇଁ। ଜୟ ଜଗନ୍ନାଥ।